ନଦୀରେ ଘର କରି କୁମ୍ଭୀର ସଙ୍ଗେ କଳି ଅର୍ଥାତ୍ ସବଳ ପଡ଼ୋଶୀ ସହିତ ଶତ୍ରୁତା। ତୁମ ସାହି ମୁଖିଆଙ୍କ ସହିତ ଶତ୍ରୁତା ଆଚରଣ କରିବା ତୋର ଉଚିତ ନଥିଲା। ନଦୀରେ ଘର କରି କୁମ୍ଭୀର ସଙ୍ଗେ କଳି କଲେ କ'ଣ ହେବ ଜାଣିନୁ? ନାଁ ନ ଧରିବା ଅର୍ଥାତ୍ ମନେ ନ ପକାଇବା। ସେ ଯେଉଁ ଲୋକ, ତାର ନାଁ ନ ଧରିବା ଭଲ। ନାଁ ଲୁଚିବା ଅର୍ଥାତ୍ ମୃତ୍ୟୁ ଘଟିବା। ଖୁବ୍ କମ୍ ବୟସରେ ତାଙ୍କର ସଂସାରରୁ ନାଁ ଲୁଚିଗଲା। ନଈ ନ ଦେଖୁଣୁ ଲଙ୍ଗଳା ଅର୍ଥାତ୍ ବିପଦ ପଡ଼ିବା ପୂର୍ବରୁ ବିଚଳିତ ହେବା। କ'ଣ ଘଟିବାକୁ ଯାଉଛି ତାହା ସଠିକ୍ ଭାବେ ନ ଜାଣି ନଈ ନ ଦେଖୁଣୁ ଲଙ୍ଗଳା ହେବା ପରି ପ୍ରତିକାର ଚିନ୍ତା କରିବା ଅକାରଣ। ନଅ ଛଅ କରି ଅର୍ଥାତ୍ ଏଣୁ ତେଣୁ। ତାର ତ ସାହାଯ୍ୟ କରିବାକୁ ମନ ନାହିଁ, ନଅ ଛଅ କରି ମୋତେ ଭଣ୍ଡାଇବାରେ କି ଲାଭ ଅଛି? ନାଁ କରିବା ଅର୍ଥାତ୍ ବିଖ୍ୟାତ ହେବା। ଭଲ କାମ କରି ସେ ଏ ଅଞ୍ଚଳର ନାଁ କଲେ। ନାଁ ପକାଇବା ଅର୍ଥାତ୍ ବଦନାମ ହେବା। ସେ ଯାହା କରୁଛନ୍ତି କେବଳ ନିଜର ନାଁ ପକାଉଛନ୍ତି। ନାକ ଧରେଇବା ଅର୍ଥାତ୍ ବାଧ୍ୟ କରିବା। ତୁ ମୋତେ ଏ କାମ ପାଇଁ ନାକ ଧରେଇବାକୁ ଚେଷ୍ଟା କରନି। ନାକ ଟେକିବା ଅର୍ଥାତ୍ ଘୃଣା କରିବା। ସବୁ କଥାରେ ନାକ ଟେକିବା ତାର ଗୋଟେ ଅଭ୍ୟାସ। ନଖରେ ଛିଡ଼ିବା ଅର୍ଥାତ୍ ସହଜରେ ସମାଧାନ ହେବା। ନଖରେ ଛିଡ଼ିବା କଥାକୁ ଏତେ ବଢ଼େଇଲ କାହିଁକି? ନଥିରେ ଡୋର ବାନ୍ଧିବା ଅର୍ଥାତ୍ ମକଦ୍ଦମା ବନ୍ଦ କରିବା। ମୋତେ ସେ ଜମି କଥା ଆଉ କୁହନି, ମୁଁ ସେଥିରେ ନଥିରେ ଡୋର ବାନ୍ଧିଛି। ନସର ପସର ହେବା ଅର୍ଥାତ୍ ଲଙ୍ଗର ପଙ୍ଗର ହେବା। ତୋର ଉଦ୍ଦେଶ୍ୟ କ'ଣ କହୁନୁ? ଦିନଟା ଯାକ ମୋ ପଛରେ କାହିଁକି ନସର ପସର ହେଉଛୁ? ନାକ ଅଗରେ ରାଗ ଅର୍ଥାତ୍ ରାଗ ସ୍ୱଭାବ। ଗୋପାଳ ସହିତ ଜଗି ରଖି ଚଳୁଥିବୁ, କାରଣ ତାର ନାକ ଅଗରେ ରାଗ। ନାକ ଛିଞ୍ଚାଡ଼ିବା ଅର୍ଥାତ୍ ଘୃଣା କରିବା। ସେ ମୋତେ ନାକ ଛିଞ୍ଚାଡ଼ିଥାନ୍ତି, ଏହାର କାରଣ ଅବଶ୍ୟ ତାଙ୍କୁ ହିଁ ଜଣା। ନାଚି ନ ଜାଣି ଅଗଣା ବଙ୍କା ବା ଚାଲି ନ ଜାଣି ବାଟର ଦୋଷ। ନିଜର ଅଜ୍ଞାନତା ଘୋଡ଼ାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଦେବା। ତୁ ତ ନିଜେ କାମ ଶିଖିନୁ, ଆଉ ନାଚି ନ ଜାଣି ଅଗଣା ବଙ୍କା ପରି ଏଣୁ ତେଣୁ କ'ଣ ବାହାନା ଦେଖାଉଛୁ? ନାଟର ଗୋବର୍ଦ୍ଧନ, ସବୁ କଳହର ମଞ୍ଜି। ଗୋପାଳ ହେଉଛି ନାଟର ଗୋବର୍ଦ୍ଧନ, ତାକୁ ଧରିଲେ ସବୁ କଥା ଆପେ ତୁଟିଯିବ। ନାଟ ଲଗାଇବା ଅର୍ଥାତ୍ ବିଭେଦ ସୃଷ୍ଟି କରିବା। ଲୋକଟା କମ୍ ଚାଲାଖ ନୁହେଁ, ସବୁ ନାଟ ଲଗେଇ ଚୁପଚାପ ବସି ଦେଖୁଛି। ନାହି ଡେଇଁବା ଅର୍ଥାତ୍ ଈର୍ଷା କରିବା। ମୋତେ ଦେଖିଲେ ତା ନାହି ଡେଉଁଛି। ନାହି ଗଡ଼େଇବା ଅର୍ଥାତ୍ ଅକ୍ଷମତା ପ୍ରକାଶ କରିବା। ଗୋପାଳ ପାଖରୁ କିଛି ଆଶା କରାଯାଇ ପାରିବ ନାହିଁ, କାରଣ ସେ ସବୁ କଥାରେ ନାହି ଗଡ଼େଇବ। ନାହିରେ ଓଦାକନା ପକାଇବା ଅର୍ଥାତ୍ ଭୋକ ଉପାସରେ ରହିବା। ସେ ପେଟରେ ଓଦାକନା ପକାଇ ଶୋଇବ ପଛକେ କାହା ଆଗରେ ହାତ ପତେଇବ ନାହିଁ। ନାହିରେ ତେଲ ପକାଇ ଶୋଇବା ଅର୍ଥାତ୍ ନିଶ୍ଚିନ୍ତ ହେବା। ଲୋକଟା ଅଳସୁଆ, ଅନ୍ୟମାନଙ୍କ ଉପରେ ଦାୟିତ୍ୱ ଦେଇ ନିଜେ ନାହିରେ ତେଲ ପକାଇ ଶୋଉଛି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ ଅର୍ଥାତ୍ ଆଦୌ ନଥିବା ଅପେକ୍ଷା କିଛିଟା ଥିବା ଭଲ। ମୁଣ୍ଡ ଗୁଞ୍ଜି ରହିବା ପାଇଁ ମାଧବର ଦୁଇ ବଖରା ଚାଳଘର ଅଛି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ତେଣୁ ମାଧବ ସନ୍ତୁଷ୍ଟ ଅଛି। ନେଇ ଆଣି ଥୋଇବା ଅର୍ଥାତ୍ ସମ୍ଭାଳିବାର କ୍ଷମତା। ତୁ ତ କେଉଁ କଥା ନେଇ ଆଣି ଥୋଇ ଶିଖିନୁ, ନିଜ ମୁଣ୍ଡ ଉପରେ କାହିଁକି ଦାୟିତ୍ୱ ନେଉଛୁ? ନେଡ଼ିଗୁଡ଼ କହୁଣିକି ବୋହିଯିବା ଅର୍ଥାତ୍ ଅଣଆୟତ୍ତ ହେବା। ନେଡ଼ିଗୁଡ଼ କହୁଣିକୁ ବହିଗଲା ପରେ ତୋର ଆଉ କିଛି କହିବାକୁ ନଥିବ, ତେଣୁ ଆଗରୁ ସତର୍କ ରହ। ପଗଡ଼ିକୁ ତଳେ ଥୋଇବା ଅର୍ଥାତ୍ ଶରଣ ପଶିବା। ମାଧବ ନିଜ ବଂଶର ମାନମର୍ଯ୍ୟାଦା ରକ୍ଷା ପାଇଁ ପଗଡ଼ିକୁ ତଳେ ଥୋଇଦେଇ ନିଜର ପ୍ରିୟ ବନ୍ଧୁଙ୍କ ସହଯୋଗ ଭିକ୍ଷା କଲେ। ପତର ଖଣ୍ଡି ଦିଖଣ୍ଡି ନ କରିବା, ନିଷ୍କର୍ମା ହୋଇ ବସି ରହିବା। ସେ ପତର ଖଣ୍ଡିକୁ ଦିଖଣ୍ଡ କରିବାକୁ ନାହିଁ, ଘର କେମିତି ଚଳିବ ଭଗବାନଙ୍କୁ ଜଣା। ପାଖ ନ ମାଡ଼ିବା ଅର୍ଥାତ୍ ସମ୍ପୂର୍ଣ୍ଣ ଉପେକ୍ଷା। ତାଙ୍କ ଚରିତ୍ର ଜାଣିବା ପରେ ମୁଁ ତାଙ୍କ ପାଖ ମାଡ଼େ ନାହିଁ। ପାଗ ବାନ୍ଧିବା ଅର୍ଥାତ୍ ପଗଡ଼ି ଭିଡ଼ିବା। ସେ ଭଲ ପାଗ ବାନ୍ଧି ଜାଣନ୍ତି। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ଅର୍ଥାତ୍ ବୃଥା ଆୟୋଜନରେ ଲିପ୍ତ ରହି କର୍ମର ସମୟ ଗଡ଼ିଯିବା ବା ଲକ୍ଷ୍ୟଭ୍ରଷ୍ଟ ହେବା। ତୁ କେବେ ସେଠାରେ ଠିକ୍ ସମୟରେ ପହଞ୍ଚି ପାରିବୁ ନାହିଁ। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ତୁ କ'ଣ କରିବୁ? ପାଟିରେ ପକାଇବା ଅର୍ଥାତ୍ ଖାଇଦେବା।
ପିଲାଟା ବଡ଼ ଟକଳା, ଯାହା ପାଇଲା ପାଟିରେ ପକେଇଦେଲା। ପାଟିରେ ବେଙ୍ଗ ବନ୍ଧା ହେବା ଅର୍ଥାତ୍ କଥା କହିବାର ଶକ୍ତି ନଥିବା। ତାଙ୍କ ପାଟିରେ ପରା ବେଙ୍ଗ ବନ୍ଧା ହୋଇଛି, ତାଙ୍କୁ ବାରମ୍ବାର କାହିଁକି ପଚାରୁଛୁ? ପାଣି ଛଡ଼େଇ ଦେବା ଅର୍ଥାତ୍ ଜ୍ୟୋତି ଖସେଇ ଦେବା। କେହି କିଛି କହୁନାହାନ୍ତି ବୋଲି ଲୋକଟାର ଦିମାଗ ଖୁବ୍ ବଢ଼ିଯାଇଛି। ଆଜି ମୁଁ ତାର ପାଣି ଛଡ଼େଇ ଦେବି। ପାଣି ନ ଗଳିବା ଅର୍ଥାତ୍ ନିବିଡ଼ ସମ୍ପର୍କ। ହରି ଓ ମାଧବ ମଧ୍ୟରେ ଉତ୍ତମ ସମ୍ପର୍କ ଅଛି। ଲୋକ କହନ୍ତି, ଦୁହିଁଙ୍କ ଭିତରେ ପାଣି ଗଳୁନି। ପାଣି ପକାଇବା ଅର୍ଥାତ୍ ଶାନ୍ତ କରିବା। ଗୋପାଳ ଯେକୌଣସି ଗୋଳମାଳରେ ପାଣି ପକାଇ ଦେଇପାରେ। ପାଣି ପିଆଇବା ଅର୍ଥାତ୍ ବହୁତ ହଇରାଣ କରିବା। ଲୋକଟା ସମ୍ପୂର୍ଣ୍ଣ ଅବାଧ୍ୟ, କିଛି ଶୁଣିବାକୁ ନାହିଁ, ମୋତେ ସବୁ କଥାରେ ପାଣି ପିଆଇଲାଣି। ପାଣିରେ ସର ପକାଇବା ଅର୍ଥାତ୍ ଅନ୍ୟର ମନକୁ ଆୟତ୍ତ କରିବା। ସେ ପାଣିରେ ସର ପକାଇବା ଲୋକ। ପିଲାଟାକୁ ବୁଝାଇବା ପାଇଁ ତାଙ୍କୁ କେତେ ସମୟ ଲାଗିବ? ପାଲରେ ପକାଇବା ଅର୍ଥାତ୍ ଭୁଲାଇ ରାଜି କରାଇବା। ତୁ ଆଉ ତାକୁ ଅନୁରୋଧ କରି କିଛି ଲାଭ ହେବନି, କାରଣ ସେ ତୋ ଶତ୍ରୁଙ୍କ ପାଲରେ ପଡ଼ି ସାରିଛନ୍ତି। ପାଲିଙ୍କ ଉପରେ ପାଟଛତା ଅର୍ଥାତ୍ ଉନ୍ନତି ଉପରେ ଉନ୍ନତି। ତାଙ୍କ ବ୍ୟବସାୟ ଭଲ ଚାଲିଛି। ଏବେ ସେ ଏକ ଲଟେରୀ ଜିତିଛନ୍ତି। ପାଲିଙ୍କି ଉପରେ ପାଟଛତା ତାଙ୍କର କିଏ କ'ଣ କରିବ? ପାସଙ୍ଗରେ ପକାଇବା ଅର୍ଥାତ୍ ତଉଲ କରିବା ବା ତୁଳନା କରିବା। ତୁ ଯେତେ କହିଲେ ବି ସେ ଲୋକଟାକୁ ପାସଙ୍ଗରେ ପକାଇ ହେବ ନାହିଁ, କାରଣ ବହୁ ଆଗରୁ ସେ ତା ବିଷୟରେ ସବୁ ଜାଣିସାରିଛନ୍ତି। ପିଠିରେ ପଡ଼ିବା ଅର୍ଥାତ୍ ସାହାଯ୍ୟ କରିବା। ସଂସାରରେ କେହି କାହା ପିଠିରେ ପଡ଼ିବେ ନାହିଁ, ତେଣୁ ନିଜ କାମ ନିଜେ କର। ପିଳେହି ପାଣି ହେବା ଅର୍ଥାତ୍ ଆତଙ୍କିତ ହେବା। ଜଙ୍ଗଲ ଭିତରେ ହଠାତ୍ ଏକ ମହାବଳ ବାଘକୁ ଦେଖି ଆମ ସମସ୍ତଙ୍କ ପିଳେହି ପାଣି ହୋଇଗଲା। ପୁଅବାର ପଡ଼ିବା କିମ୍ବା କଚେ ପୁଅବାର। ଅପୂର୍ବ ସୁଯୋଗ ବା ସୌଭାଗ୍ୟ। ଆରେ ଭାଇ, ତୋର ତ ଏବେ କଚେ ପୁଅବାର। ଯେଉଁଥିରେ ହାତ ଦେଲୁ ଜିତିଲୁ, ଚିନ୍ତା କ'ଣ? ପେଟ ଥଣ୍ଡା ହେବା, ଭୋଜନ ଦ୍ୱାରା ପରିତୃପ୍ତି। ସେ କାହା କଥା ଚିନ୍ତା ନ କରି ନିଜ ପେଟଟି କିପରି ଥଣ୍ଡା ହେବ ତାହା ବେଶ୍ ଜାଣନ୍ତି। ପେଟରୁ କାଟିବା କିମ୍ବା ଦାନା ମାରିବା, ଦାନା ପାଣିରେ ହାତ ଦେବା। କୌଣସି ଲୋକର ପେଟରୁ କାଟିବା ଏକ ଅକ୍ଷମଣୀୟ ଅପରାଧ। ପଇଠ କରିବା ଅର୍ଥାତ୍ ଅସୁଲ ଦେବା। ସେ ଠିକ୍ ସମୟରେ ସରକାରୀ ଟିକସ ପଇଠ କରିଦେଲେ। ପୋଥି ବାଇଗଣ ଅର୍ଥାତ୍ କାଳ୍ପନିକ ପଦାର୍ଥ। ପୋଥି ବାଇଗଣ ଓ ବାଡ଼ି ବାଇଗଣ ଭିତରେ ଅନେକ ତଫାତ୍। ପୋଥି ବାଇଗଣର ଅସ୍ତିତ୍ୱ ନାହିଁ, ଅଥଚ ବାଡ଼ି ବାଇଗଣକୁ ତୁମେ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବ। ପୋଥିରେ ଡୋରି ବାନ୍ଧିବା ଅର୍ଥାତ୍ ପଢ଼ା ବନ୍ଦ କରିବା। ବାପା ଚାଲିଗଲା ପରେ ତାଙ୍କ ପୋଥିରେ ଡୋରି ବନ୍ଧା ହୋଇଗଲା। ଫରକଟା ଚାଲି ଅର୍ଥାତ୍ ଗୋଡ଼କୁ ମେଲା କରି ଚାଲିବାର ଢଙ୍ଗ। ବାରବୁଲାର ଫରକଟା ଚାଲି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। ଫସର ଫାଟିବା ଅର୍ଥାତ୍ ବ୍ୟର୍ଥ ହେବା। ମୋ ବିରୁଦ୍ଧରେ ତାଙ୍କର ସମସ୍ତ ଚକ୍ରାନ୍ତ ଫସର ଫାଟିଗଲା। ଫଟେଇ ହେବା ଅର୍ଥାତ୍ ବାରମ୍ବାର କହିବା। ଥରେ ତ କହିଲୁ, ମୁଁ ସବୁ ବୁଝିଲି, ଏବେ ବାରମ୍ବାର ଫଟେଇ ହେଉଛୁ କାହିଁକି? ଫାଙ୍କି ଦେବା ଅର୍ଥାତ୍ ଠକି ଦେବା। ସେ ମୋ ଉପରେ ଗୋପାଳଠାରୁ 200 ଟଙ୍କା ଉଧାର ଆଣିଥିଲେ, ମାତ୍ର ଏବେ ସୁଦ୍ଧା ଫାଙ୍କି ଦେଇ ଧାର ଟଙ୍କା ପରିଶୋଧ କଲେ ନାହିଁ। ଫୁଟୁକି ମାରିବା ଅର୍ଥାତ୍ ଆହ୍ୱାନ କରିବା। ସେ ତାଙ୍କୁ ବଳହୀନ ମନେକରି ଫୁଟୁକି ମାରୁଛି। ଯେଉଁଦିନ ସେ ଆଗେଇ ଆସିବେ, ସେଦିନ ମଜା ଚାଖିବ। ଫେରଫାର କରିବା ଅର୍ଥାତ୍ ନାନା କୌଶଳ କରିବା। ବିଚରା ନାନା ଫେରଫାର କରି ଚଳୁଛି। ତାକୁ ହଇରାଣ କରି ତୁ କ'ଣ ପାଇବୁ? ଆଜି ପାଇଁ ଏତିକି। ଅନ୍ୟ ରୂଢ଼ିଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ରହୁଛି, ଧନ୍ୟବାଦ।